ସଂଘର୍ଷମୟ ଜୀବନରେ କିଛି ନିଆରା ପରିଚୟ ପାଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ନୃତ୍ୟମ କଳାବେଷଣ କେନ୍ଦ୍ର। ନିଜର ସାଧନା ବଳରେ ସେ ନିଜେ ପୁଣି ଥରେ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଆଣି ଆନ୍ତର୍ଜାତିକ ପୁରସ୍କାର ହାତେଇ ପାରିଛି। ମହାରାଷ୍ଟ୍ରର ଔରଙ୍ଗାବାଦଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ 2021ର ନିର୍ଦ୍ଦେଶକ ତୁଷାର ଟୋରଟା ଆୟୋଜନ କରିଥିଲେ। ଏହି ମହୋତ୍ସବଠାରେ ଦୁଇଟି ଚଳଚ୍ଚିତ୍ର ଅନିକ୍ ଏବଂ ଅଭିଯାନ ପୁରସ୍କାର ମିଳିପାରିଛି। ଏହି ଚଳଚ୍ଚିତ୍ର ମହୋତ୍ସବରେ ଦେଶ ଓ ବିଦେଶରୁ ସର୍ବମୋଟ 1200 ଚଳଚ୍ଚିତ୍ର ଅଂଶଗ୍ରହଣ କରିଥିଲେ। ଅନିକ୍ ଚଳଚ୍ଚିତ୍ରରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ମୁଖ୍ୟ ଭୂମିକାରେ ଅଭିନୟ କରି କୋଭିଡର ସଚେତନତାର ବାର୍ତ୍ତା ବହନ କରିଥିବା ବେଳେ ଏହି ଚଳଚ୍ଚିତ୍ର ଥିବା ଅଭିନେତ୍ରୀ ପ୍ରସାଦିକା ପଣ୍ଡା ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଥିଲା ବେଳେ ଅଭିଯାନକୁ ବେଷ୍ଟ କନସେପ୍ଟ ଆୱାର୍ଡ ହାସଲ କରିପାରିଛି। ଏହି ଦୁଇଟି ଯାକ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଗୁରୁ କ୍ରିଷ୍ଣା ଡିକେ ଦେଇଥିବା ବେଳେ ଅଭିଯାନର କାହାଣୀ ଏବଂ ସଂଳାପ ପ୍ରିୟମ୍ବଦ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏଠାରେ ପ୍ରକାଶ ଥାଉ କି, ଗୁରୁ କ୍ରିଷ୍ଣା ଡିକେ ବିଜୁ ପଟ୍ଟନାୟକ ଚଳଚ୍ଚିତ୍ର ତାଲିମ କେନ୍ଦ୍ରର ତାଲିମପ୍ରାପ୍ତ ଫିଲ୍ମ ମେକର ଅଟନ୍ତି। ଅଭିଯାନ ଚଳଚ୍ଚିତ୍ରଟି ପ୍ରକୃତିରୁ ମିଳୁଥିବା ମୂଲ୍ୟବାନ ଜିନିଷର ସୁରକ୍ଷା ଏବଂ ସଦୁପଯୋଗକୁ ନେଇ ନିର୍ମାଣ କରାଯାଇଛି, ଯେଉଁଥିରେ କି ରାମେଶ୍ୱରୀ ନନ୍ଦ ଏବଂ ଦିବ୍ୟାଂଶୀ ଅଭିନୟ କରି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଆଡ଼କୁ ଗୋଟିଏ ପାଦ ଆଗକୁ ନେଇ ଦର୍ଶକଙ୍କୁ ଆକୃଷ୍ଟ କରିପାରିଛନ୍ତି। ଏହି ଚଳଚ୍ଚିତ୍ରରେ ଟି ଶ୍ରୀନୁଗୋପାଲ ଏବଂ ଜି ଲୋହି ଚିତ୍ରୋତ୍ତୋଳନର ଭାର ଉଠାଇଥିବା ବେଳେ ରତ୍ନାକର ସିଂହ ଏବଂ ସୋମନାଥ ସାର୍ ବିଶେଷ ଭୂମିକା ଗ୍ରହଣ କରିଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।